40,000 ଲୋକଙ୍କ ପ୍ରତିନିଧି ସେ।
ତମେ ମାରିଲେ ବି ମାଡ଼ ଖାଇବ।
ଅଛି, ଆପଣ ଦେଖନ୍ତୁ, କନେଷ୍ଟବଳ ଆଙ୍ଗୁଠି କାଟି ଦେଇ ପଳଉଛନ୍ତି।
ଜଣେ ପିଟିଲେ କହିବ ସେଟା ମିଶିଯିବ।
ଦାଦାଗିରି ତ ଅଲଗାମାନେ କରୁଛନ୍ତି, ଆମେ କୋଉଠି ଦାଦାଗିରି କଲୁ? ଦାଦାଗିରି ତ ସରକାରୀ ଅଧିକାରୀଙ୍କୁ ନିୟମ ପ୍ରାଣ ଆପଣ ଆଟାକ୍ କରୁଛନ୍ତି, ମାରିବ ମାଡ଼, ଓପନ ମିଡିଆରେ ମାଡ଼ ହବ ବୋଲି ଜଣେ କହିଛନ୍ତି।
ତାପରେ ଆପଣଙ୍କର ଯୋଉ ଲେଡି ଅଛନ୍ତି, ସେ ମତେ ଆଙ୍ଗୁଳି ଦେଖେଇ କହୁଛନ୍ତି ତୁ।
ଆମେ ଦି ଜଣ ତ ମାଜିଷ୍ଟ୍ରେଟ ଅଛୁ, ଆମ ଦି ଜଣଙ୍କ ଆଗରେ ଜଣେ ପୁରା ପ୍ରୁଭେନ ହେଇନା ଆମକୁ ଧମକେଇଲେ ସମସ୍ତଙ୍କ ଆଗରେ ମାଡ଼ ହବ, ଏଠୁ ପଳାଅ।
ତା ପାଇଁ ସେ apologize
ଏଇଟା କହିଛନ୍ତି, ଆପୋଲୋଜାଇଜ କରାହେଇଛି, ସେ ପୁରା ଧମକ ଦେଇଛନ୍ତି, ଆମ ଜୀବନ ବିପଦରେ।
କଣ କରିବି କହୁନାହାନ୍ତି? ଆପଣ ଯୋଉ ଏବେ କରୁଛନ୍ତି ସେଟା କଣ?
ଏଇଟା
ନା, ଆପଣଙ୍କର ଯେ ଲେଡି ଅଫିସର ଯାହା ମୋ ସହିତ କଲେ, କୁହନ୍ତୁ, ତା ଉପରେ କଣ ଅଛି କହୁନାହାନ୍ତି।